ଭାଉଜ।
ହଁ, ସାଗରିକା ଭାଉଜ, ହଁ।
ଭାଉଜ।
ନାଇଁ, ଏମିତି ବୁଝୁଥିଲି। ଆଜ୍ଞା, ଠିକ ଅଛି। ଜୁହି ଭାଉଜ, ଆଚ୍ଛା, ହଉ, ଠିକ ଅଛି।
ଭାଉଜ।
ହଁ।
ଭାଉଜ, ମୋ କଥାରେ।
କଣ ହେଇଛି? ଆରେ ବା, କଥା କଣ ପ୍ରଭୁ, ଆଜି ପୁରା ଜାମା ଜଡ଼ ହେଇକି କୁଆଡେ ବାହାରିଛ କି?
ଭାଉଜ, ବଞ୍ଚାଅ ମତେ। ଭାଉଜ, ବଞ୍ଚାଅ ମତେ।
ଉଠ, ଉଠ, କଣ ହେଇଛି?
ମୁଁ ଆଜି ଗୋଟେ ଭୁଲ କରିଦେଇଛି ଭାଉଜ।
କି ଭୁଲ କରୁଛୁ?
ଚେପେଟିର ମାମୁଁ ମାଇଁ ଏଠିକି ଆସୁଛନ୍ତି ଭାଉଜ।
ଓ, ଏଇଟା ଗୋଟେ କଥା। ଚେପେଟିର ମାମୁଁ ମାଇଁ ଆଜି ଏଠିକି ଆସିଲେ ମୁଁ ତ ବାହାଘରଟା ପୁରା ଫାଇନାଲ କରିଦେବି, ବାସ୍।
ନାଇଁ ଯେ ଭାଉଜ, ମୁଁ ତାଙ୍କୁ କହିଦେଇଛି ଏଇଟା ଆମ ଘର ବୋଲି।
ପଗଳା, ଏଇଟା ଆମ ଘର ନୁହେଁ କି? ତୁ ପା ଏଇଠି ରହୁଛୁ, ଆମେ ପା ଗୋଟେ ପରିବାରର ଲୋକ ଭଳିଆ ରହୁଛେ।
ନାଇଁ ଯେ ଭାଉଜ, ମୁଁ ଆଉ ଦି ପାଦ ଆଗେଇ ଯାଇଛି।
ଏଇ, ତୁ କିଛି ଏପଟ ସେପଟ କାମ? ହଁ?
ମୁଁ ତାଙ୍କୁ କହିଛି ଯେ ଘରର ମାଲିକ ହେଲି ମୁଁ। ଭାଉଜ, ସେ ବୋଧେ ଆଇଲେଣି। ତମ ଗୋଡ଼ ହାତ ପଡୁଛି ଭାଉଜ, ଆଜି ଏତିକି କରିଦିଅ ମୋ ପାଇଁ ଭାଉଜ। ସେ ବୋଧେ ଭାଉଜ, ତମ ଗୋଡ଼ ହାତ ପଡୁଛି ଭାଉଜ, ତମ ଗୋଡ଼ ହାତ ପଡୁଛି ଭାଉଜ। ଦୟା କର ମତେ।
ବୁଢାଟେ ହେଇତା, ବୁଢାଟେ ହେଇତା।
ଆସନ୍ତୁ।
ରେ ବାପ!
ଏଇପଟେ।
କି ଘରରେ ପୁଅ କରିଛୁ! ତୋ ନା ପ୍ରଭୁ, ଆ ସ୍ୱର୍ଗପୁରରେ ରହୁଛୁ ଆଉ।
ଯାହା ଭଗବାନଙ୍କ ଇଚ୍ଛା ମାମୁଁ, ବସନ୍ତୁ।
ହଉ।
ବସନ୍ତୁ ମାମୁଁ, ମାଇଁ ବସନ୍ତୁ। ସେଠି ନାହିଁ ମାମୁଁ, ଏଇଠି ଏ ସୋଫା ପକେଇଛି।
ଆଉ? ଇରେ ପୁଅ।
ଆଜ୍ଞା।
ଇଏ ତ ଏତେ ଫଟୋ ମରା ହେଇଛି, ଇରେ ତୋ ଫଟୋ ତ କୋଉଠି ଗୋଟେ ନାହିଁ।
ମାମୁଁ, ମୋ ଫଟୋ କାଇଁ ମରା ହବ? ଏ ମୁଁ ବା ଅଲଗା ଲୋକଙ୍କ ଫଟୋ ସବୁ ମାରିଛି।
ହଁ।
ମୋ ଫଟୋ କାଇଁ ମାରିବି?
ଆଚ୍ଛା, ଇଏ ତୁ ତଳଟାରେ କାଇଁ ବଇଛୁ?
ମାମୁଁ, ବୋଉ କହିଥିଲା ବଡ ଲୋକଙ୍କୁ ସମ୍ମାନ ଦବୁ ତ, ସେଥିପାଇଁ ସମ୍ମାନରେ ଟିକେ ବସି ପଇଲି ଆଉ।
ଓ, ସଂସ୍କାରୀ ପିଲାଟା। ଆରେ ପୁଅ।
ଆଜ୍ଞା।
ଗୋଟେ ଖରାପ ଭାବିବେନି, ଗୋଟେ କଥା।
ପଚାରୁନ।
ଆଉ ପୁଅ, ଚାକିରି ଫାକିରି କଣ କରିଛ?
ଚାକିରି କଣ ହବ ମାମୁଁ?
ଆଉ?
ଅମାପ ସମ୍ପତ୍ତି।
ଓ।
ଅମାପ, ଗାଁରେ କାହାକୁ କହିବେ ନାହିଁ।
ନା।
ଗାଁରେ କାହାକୁ କହିବେନି।
ଏ ପୁଅ, ଗୋଟେ କଥା, ଆଉ ମୁଁ ଯେତେବେଳେ ଝିଅଟି ଏଠି ଦେବି, ଆଉ ମୁଁ ଟିକେ ଆସି ଏଠି ରହିଯିବି ଆଉ।
ତମ ଇଚ୍ଛା ମାମୁଁ।
ହଁ।
ତମ ଘର। କଣ ହବ ଏ ସମ୍ପତ୍ତି?
ଆଚ୍ଛା।
କଣ ନିଜ ପରିଶ୍ରମ ବଳରେ ମୁଁ ସବୁ ମାମୁଁ ତିଆରି କରିଛି। ଆଉ ଏ ଯୋଉ ଘର ଦେଖୁନ, ଆକୁ ଏଇଠିକା ମିସ୍ତ୍ରୀ ତିଆରି କରିନାହାନ୍ତି, ଦୁବାଇରୁ ମିସ୍ତ୍ରୀ ଆଇଥିଲେ।
ଦୁବାଇରୁ?
ହଁ।
ହେଇଠି ଦେଖୁଛ?
ଆମ ଝିଅଟା ଭଲଟା ହେଇଛି।
ମୁଁ ଯୋଉ ଡାଉଟ କରୁନଥିଲି, ଡାଉଟ ମୋର ପୁରା କ୍ଲିୟର। ଏ ପୁଅ।
ଆଜ୍ଞା।
ଆଉ କଣ କହିବୁ କି?
ମାମୁଁ, ଚେପେଟି କଣ କରୁଥିଲା ଆଇଲା ବେଳକୁ?
ଚେପେଟି ଘର ଲିପୁଥିଲା।
ହଁ। ମୋ କଥା ପଚାରୁଛି ନା?
ହଁ।
କଣ କହୁଥିଲା?
ତୋ କଥା ତ ଦିନ ରାତି ତ ମାଇକୁ ପଚାରୁଛୁ।
ବାବୁ, ଆପଣ କାହିଁ ଠିଆ ହେଲେ? ବସନ୍ତ, ମୁଁ ଅଛି।
ଆଜ୍ଞା, ସମ୍ମାନ ମାମୁଁ, ବୋଉ କହିଛି ନାରୀଙ୍କୁ ସମ୍ମାନ ଦବ।
ଇଏ କଣ ଚା?
ନାଇଁ, କଫି।
କଫି?
ହଁ।
ଖେପଡ଼।
ଏଇଠି ପକଉନ, ଏଇଠି ପକଉନ।
ଚକୋଲେଟ।
ମାମୁଁ, ଏଇଠି ଅମାପ ସମ୍ପତ୍ତି।
ହଁ।
12-15 ଲୋକ କାମ କରୁଛନ୍ତି। ଦରମା ମୁଁ କାହାକୁ ଦିଏ ନାହିଁ।
କି?
ସବୁ ଡ୍ରରୁ ନିଅନ୍ତି। ଗର୍ବ ନାହିଁ ମାମୁଁ, ଗର୍ବ ନାହିଁ।
ସଂସ୍କାରୀ ପିଲାଟା। ଅରେ ବାପ, ଆମେ ତ ସବୁ ଦେଖିଲୁ। ଆଉ ସାଇ ଭାଇ ନେଇକିରି ଆସିବୁ, କଥା ଫାଇନାଲ ହବ, ହେଲା?
ହଉ।
ଆମେ ଆଉଛୁ ରେ ପୁଅ। ସେଇ ଏଇଟା ଆଣିଥିଲେ ତ।
କଣ ହବ ମାମୁଁ ଏସବୁ?
ହେଲା।
ଆଜ୍ଞା।
ହଉ ରେ ବାପା।
ଆଜ୍ଞା।
ହଉ।
ଆଜ୍ଞା।
ଆଉ ପୁଅକୁ
ନାଇଁ ନାଇଁ, ଭଲ।
ନାଇଁ ମାମୁଁ, ଏସବୁ ଏସବୁ କଣ ଦରକାର?
କୋଉଠି ରହିଲା? କୋଉଠି ରହିଲା? ହେଇନେ, ନେ, 100 ଟଙ୍କା ନେ।
ଫୁର୍ତ୍ତି କରିବୁ।
ମାମୁଁ, ଏଟା 10 ଟଙ୍କାଟେ।
10 ଟଙ୍କା?
ଚଳିବ।
ହଉ ହଉ, ନେ 100 ଟଙ୍କା।
ଆଜ୍ଞା, ଏଟା ମୁଁ ବନ୍ଧେଇ ଦେବି ଆଉ।
ହଉ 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 ରେ ପୁଅ, ଆମେ ଆଉଛୁ।
ମୁଁ ବାଟେଇ ଦଉଛି, ଆସନ୍ତୁ।
କି ଘର କରିଛୁ ରେ!
ଦୁବାଇ ମିସ୍ତ୍ରୀ ମାମୁଁ।
ପିରାମିଡ କରିଥିଲା?
ନାଇଁ, ସିଏ ଇଜିପ୍ଟରେ।
ଆଚ୍ଛା।
ହଁ, ଯାଉଛି।
ଆଇ କହିବେ ମୋ ମାଇଲୋ, ବାଗେଇ ଯିବ।
ହଁ।
ପଳେଇଲା। ହେ ଭଗବାନ, ଆଜି ମଣିଷ ତ ମରିଥିଲା, ଆଉ ଜଗନ୍ନାଥ ବଞ୍ଚେଇ ଦେଲ।
ହଇରେ, ତୋର ସାହସ ତ ବହୁତ। ହଁ, କଣ ଇଏ ସବୁ? କଣ ଏ କାଣ୍ଡ କାରନାମା କଣ?
କ୍ଷମା କରିଦିଅ ଭାଉଜ, କ୍ଷମା, କ୍ଷମା, କ୍ଷମା ଭାଉଜ।
ଭାଉ, ଆରେ ଇଏ କି ଗେଟଅପ୍? ଭାଉଜ, କଣ ହେଲା? ସେମିତି କାଇଁ ଭୁଲ ଭାବୁଥିଲ?
ବାବୁ ଆଜି କାଣ୍ଡ କରିଛନ୍ତି।
କଣ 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 କରିଛି? କଣ କରିଛି, ମୁଁ ଟିକେ ଶୁଣେ।
କହିବି, ତାଙ୍କ ଟୋଟାଲ କାରନାମା ବିଷୟରେ ମୁଁ ସବୁକୁ ସବୁ କହିବି। ଏଇ, ଏସବୁ ନେଇ ଭିତରକୁ ଯା, ଯା।
ପୋଛାପୋଛି କରିଦେବି କି ନା?
ଗାର୍ଗୀ ଭାଉଜ,
ଆଉ ଏମାନେ ସବୁ ଆସିଲେ?
ଆସିଗଲେଣି।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁମର ଜାମୁ ପର ତ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଚାଲନ୍ତୁ, ବସୁ।
ଆଚ୍ଛା ସାଗରିକା ଭାଉଜ, କଣ ନେଇକି ଆସିଛନ୍ତି?
ଚିଲିକାରୁ ଆସିଲି ତ ଖାଲି ହାତରେ କେମିତି ଆସିଥାନ୍ତି, ଭାବିଲି ଚିଙ୍ଗୁଡ଼ି ଟିକେ ନେଇ ଆସିବି ଆଉ।
ଚିଙ୍ଗୁଡ଼ି ଆଣିଛନ୍ତି।
Thank you ଭାଉଜ। ଆଜି ଚିଙ୍ଗୁଡ଼ି ତରକାରୀଟା ହବ, ସମସ୍ତେ ଖାଇବା ଆଉ।
ଖାଇବା।
ପ୍ରଭୁ, ଶୁଣିଲୁ? ଯାହା କହିବି କଥା ମାନିବୁ, କିଛି ଭୁଲ କରିବୁନି, ଇଆଡ଼ୁ ସିଆଡ଼ୁ କଥା କହିବୁନି। ମୁଣ୍ଡ ରାଣକା। ଏଥିରେ ଚୁଙ୍ଗୁଡ଼ି ଅଛି। ଆସ୍ତେ ପଡ଼ିଗଲେ ଭାଙ୍ଗିଯିବ। ହେଲା, ଶୁଣ, ଚୁଙ୍ଗୁଡ଼ିଟା ଆଜି ତରକାରୀ ହବ, ଭାଉଜମାନେ ସମସ୍ତେ ଖାଇକି ଯିବେ। ଯା।
ପିଆଜ ପଡ଼ିବ? ପଡ଼ିବ।
ଭଲରେ ଭଲରେ ଆସି ପହଞ୍ଚିଛନ୍ତି ତ?
ହଁ।
ଆଉ ଛାଡ଼ିବାକୁ ଭାଇନା ଆସିଥିଲେ ନା ନାଇଁ?
ହଁ, ଭାଇନା ଆସିଥିଲେ ନା।
ଆଚ୍ଛା, ଆମେ ଆଜି ଏଇଠି ସବୁ ଏକାଠି ହେଇଛୁ, କିଛି ଖେଳ ଖେଳିବା, କିଛି ମସ୍ତି କରିବା, ଘରର କିଛି କଥାବାର୍ତ୍ତା ହବା। ଆଚ୍ଛା, ଆଜି ଆମେ ଯୋଉ ଛୋଟ ଛୋଟ ଖେଳ ସବୁ ଖେଳିବା, ସେଇ ଖେଳରେ ଅଛି କିଛି ପୁରସ୍କାର। ଯୋଉମାନେ ଜିତିବେ ତାଙ୍କୁ ମିଳିବ ପୁରସ୍କାର। ଯିଏ ସବୁଠୁ ଅଧିକା ଖେଳରେ ଜିତିବ ତାଙ୍କୁ ମିଳିବ ଗୋଟେ ବମ୍ପର ପ୍ରାଇଜ। ସେଇଟା ହଉଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଖାଲି କଥା ସେତିକି ନାହିଁ, ୟେସ୍, ଯିଏ ଆଜି ସବୁ ଖେଳରେ ଜିତିଯିବ ତାଙ୍କୁ ମିଳିବ
ଆହୁରି ଅଛି।
ସୁପର ବମ୍ପର ପ୍ରାଇଜ। ଆଉ ସେଇଟା ହଉଛି ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ
ସେଟ୍।
ସେଇଟା ତ ମୁଁ ନେଇକି ଯିବି।
ତା ପାଇଁ ଚାରିଟା ଯାକ ଗେମରେ ଜିତିବାକୁ ପଡିବ।
କାହିଁକି ନେଇକି ଯିବି? କାହିଁକି ନା ମୁଁ ତ ଭାଇ। ଅଲ୍ the best ତମକୁ ନୁହେଁ, ସମସ୍ତଙ୍କୁ।
Thank you.
ଗେମ୍ଟା ପୁରା ମନ ଭରିକି, ପୁରା ମନ ଦେଇକି ବି ଖେଳ ଆଉ ସବୁ ପ୍ରାଇଜେସ୍ ଜିତିକି ଯାଅ। ଓକେ।
ଆରେ ଚା
ବା ପ୍ରଭୁ, ଆଜି ତ ପାଟିରୁ କଥା ନ ବାହାରୁଣୁ କାମ ହେଇଯାଉଛି।
ରଖିବି, ଦେବି।
Thank you.
ଯେ ପ୍ରଭୁ ତ ଘରେ ସୁନା ପିଲା ହେଇଯାଇଛନ୍ତି କଣ?
ଆଜି କଣ ମନ ପୁରା ଖୁସି।
ତା କଥା କାହିଁକି କହୁଛନ୍ତି? ସବୁବେଳେ ଏମିତି କାମ କର।
ଆଜ୍ଞା।
ଆଉ ଚା ଭଲ ହେଇଛି ନା?
ହଁ, ପୁରା ଟେଷ୍ଟି।
କାହିଁକି?
ଥିଲୁ କୋଉଠି ଏତେ ଭଦ୍ର ଛୁଆ ପ୍ରଭୁ। ଆମେ ଏଇନା ଯୋଉ ଖେଳ ଖେଳିବା ତାର ନାଁ ହେଲା ଆଲୋ ମୋ ଲଚକବାଲି।
ଆଲୋ ମୋ ଲଚକବାଲି। ବର୍ଷା ହେଲେ ପାଣି ପଚପଚ ରାସ୍ତାରେ ସମସ୍ତଙ୍କ ଚାଲି ବଦଳିଯାଏ। ଏ ଖେଳରେ ଆପଣଙ୍କୁ ଭାବି ନେବାକୁ ହବ ଯେ ବର୍ଷା ଝରୁଛି ଆଉ ଛତା ଧରି ରାସ୍ତା ପାର କରିବାକୁ ହବ ଅଣ୍ଟା ହଲେଇ ହଲେଇ। ଗୋଟିଏ ବକେଟରେ ବୁଜା ହୋଇ ଥୁଆ ହୋଇଥିବା କିଛି ଛତାକୁ ଗୋଟି ଗୋଟି କରି ଖୋଲି ଦୂରରେ ଥିବା ଆଉ ଗୋଟିଏ ବକେଟରେ ବୁଜି ଦେଇ ରଖିବାକୁ ହବ। ଥରକେ ମାତ୍ର ଗୋଟିଏ ଛତା। 60 ସେକେଣ୍ଡରେ ସବୁଠୁ ଅଧିକା ଛତା ନେଇ ରଖିପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
60 ସେକେଣ୍ଡ ଭିତରେ ଯିଏ ସବୁଠୁ ଅଧିକା ଛତା ନେଇ ସେଇଠି ପହଞ୍ଚେଇବେ, ସେ ହେଇଯିବେ ଖେଳର ବିଜେତା ଆଉ ତାଙ୍କୁ ମିଳିବ
ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର ସିଟି ଲାଲଚନ୍ଦ ତରଫରୁ।
ସାଗରିକା ଭାଉଜ, ପ୍ଲିଜ। ଓକେ, ଫାଷ୍ଟ ଆପଣ ଆସନ୍ତୁ। Ready?
Ready? And your time starts now.
10, 9, 8, 7, 6, 5, 4, 3, 2, 1.
ଭାଉଜ ରଖିଛନ୍ତି ପାଞ୍ଚଟା ଛତା।
ଏବେ ଆସିବେ।
ଏବେ ଆମ ଚିଲିକା ଭାଉଜ ଟିକେ ଯାଆନ୍ତୁ।
ଚିଲିକା ଭାଉଜ।
And your time starts now.
10, 9, 8, 7, 6, 5, 4, 3, 2, 1.
ବଢିଆ କଲେ।
ହଉ ହଉ, 4, 5, 6, 7।
ପାଞ୍ଚଟା।
ତାହେଲେ ଏବେ ଜୁହି ଭାଉଜ।
ଭାଉଜ ଆସନ୍ତୁ।
And your time starts now.
10, 9, 8, 7, 6, 5, 4, 3, 2, 1.
ବଟ୍ ଆଟେମ୍ପ୍ଟ ନେଇଛନ୍ତି। ଠିକ ଅଛି, ଠିକ ଅଛି।
1, 2, 3, 4, 5, 6 and half.
6.
6.
6।
ଓକେ।
ତ ଏବେ ତ
ନଣନ୍ଦ ଖେଳିବେ।
Oh no, it's my turn.
And your time starts now.
10, 9, 8, 7, 6, 5, 4, 3, 2, 1.
ପହଞ୍ଚି ଯାଇଛନ୍ତି।
2, 3, 4, 5, 6, 7,
4, 5, 6, 7, 8। Clearly ସୁଚି ଜିତିଗଲେ ଏ ଗେମ୍। ଆଉ ଏ ଗେମ୍ ଜିତିକି ସୁଚି ପାଇଛନ୍ତି ଲାଲଚାନ୍ଦ ତରଫରୁ ଗୋଟେ branded hair dryer.
So congratulation. ଆମେ ଏବେ ପ୍ରାଇଜଟା କ'ଣ ଦବାନି, କାହିଁକି ନା ଆମେ ଆପଣ ସମସ୍ତଙ୍କ ପାଇଁ ରଖିଛୁ ଗୋଟେ ସରପ୍ରାଇଜ। ଆଉ ସେ ସରପ୍ରାଇଜଟା କ'ଣ ଆଗକୁ ଜଣା ପଡ଼ିବ। ଓକେ, ତାହେଲେ ଭାଉଜମାନେ ଆମେ ଯିବା, ବସିବା।
ବସିବା, ଟିକେ କଥା ହବା। ଆଚ୍ଛା ସୁଚି, ମୁଁ ଜାଣିଛି ତମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ମେକଅପ୍ ଉପରେ ଗୋଟେ ଚ୍ୟାନେଲ ଅଛି ନା? ଆଚ୍ଛା ସୁଚି, ମତେ ନା କିଛି ଟିପ୍ସ ଦରକାର କି କିଛି ଟିପ୍ସ, କିଛି ହ୍ୟାକ୍ସ, କିଛି ବି। ମାନେ ଏବେ ତ ଖରା ଦିନ ଆସୁଛି, ତ ମେକଅପ୍ଟା ବେଶୀ ସମୟ ରହିବନି, ତାପରେ ଟିକେ ସ୍କିନ୍ କେୟାର ପାଇଁ ଟିପ୍ସ, ତ ମତେ କିଛିଟା ଟିପ୍ସ ଦରକାର ତମ ପାଖରୁ।
ଘରେ ଯୋଉ କ୍ଷୀର ଆମର ଯୋଉ ବସା ହଉଛି, ତା ଉପରେ ଯୋଉ ଲହୁଣୀ ପଡ଼ିଥାଏ, ଯୋଉ ବାହାରେ ଯୋଉ ବଟର ଟାଇପର, ସେଇଟାକୁ ଷ୍ଟୋର କରିକି ଆମେ ଫ୍ରିଜରେ ଆଇସ୍ କରିକି ବି ରଖିପାରିବା। ସେଇ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଆଣିକି ମୁହଁରେ ଏମିତି ଯେମିତି ଫାଙ୍କା ଟାଇମ୍ରେ, ଫ୍ରି ଟାଇମ୍ରେ ଲଗେଇବେ, ସେଟା ବହୁତ ବଢ଼ିଆ, ମାନେ ପୁରା ଅଏଲି ସ୍କିନ୍ଟା ରହିବ ଖରାଦିନେ।
ଆରେ ବାह!
ତମେ ପଚାରିଲ ବୋଲି ଆମେ ଜାଣିପାରିଲୁ। ସିକ୍ରେଟ ରିଭିଲ୍ କରୁଥିଲେ।
ସତ କଥା, ସେମିତି ତ ପିଲା କଣ କ୍ଷୀର ପିଇଲେ ଏମିତି ସର କାଢି ଦିଅନ୍ତି, ଏ ସର ଘର ଅଛି, ସରଟା ଏତେ ୟୁଜଫୁଲ ବୋଲି କିଏ ଜାଣିଥିଲା?
ସେଇଟା ବି ସେଇଟା ବି ଷ୍ଟୋରେଜ କରିହବ।
ସରରେ ବହୁତ କ୍ୟାଲୋରି ଅଛି।
ଆଚ୍ଛା ଭାଉଜ,
କୋଲେଷ୍ଟ୍ରଲ ବହୁତ ଅଛି। ଆପଣ ଯଦି ସରକୁ ଖାଇବେ ତାହେଲେ ଆପଣ ମୋଟି ହେବେ, ଯଦି ଆପଣ ଲଗେଇବେ ତାହେଲେ ସୁନ୍ଦରୀ ହେବେ।
ତାହେଲେ ଆପଣଙ୍କର ଏଇ ଯୋଉ ସୁନ୍ଦରତାର ରାଜଟା କଣ? ଏଇ ସବୁ ଜିନିଷକୁ ପୁରା ଜଗି ଜଗି ବାଛି ବାଛି ଖାଇବାରେ ନା କଣ? ନା ଏମିତି ସୁନ୍ଦର?
ଲାଗୁଛି ବାଛି ବାଛି
ନାଇଁ, ମୁଁ ଏମିତି ମୁଁ
ନା, ତାଙ୍କ ସୁନ୍ଦରତାର ରାଜ ହଉଛି ଭାଇ।
ହଁ, ସେ ଯୋଉ
ଲାଜ। ଭାଉଜଙ୍କୁ ଦେଖିଲେ ତମକୁ କଣ ଲାଗୁଛି? ଗୋଟେ ଷ୍ଟାଇଲିଶ, ରେଗୁଲାର କ୍ଲବ ଯାଉଥିବେ ଆଣ୍ଡ କିଟି ପାର୍ଟି କରୁଥିବେ, ଏୟା ତ?
ସେମିତି ଆଉ।
ଭାଉଜ ଜଣେ ସୋସିଆଲ ୱାର୍କର।
ବାପରେ!
ଦେଖିଲେ ଜଣା ପଡୁନି ନା? ଭାଉଜ, ଏଇ ଯୋଉ ସୋସିଆଲ ୱାର୍କ ଆପଣ କରନ୍ତି, ଆପଣଙ୍କର ମାନେ କେବେ ଇଚ୍ଛା ହୁଏ ଭିତରୁ ଯେ ମୁଁ ଲୋକଙ୍କ ପାଇଁ କିଛି ଭଲ କାମ କରିବି? କିଛି ଲୋକ ଅଛନ୍ତି, ଅନେଷ୍ଟଲି କହୁଛି,
ଲାଇଟ୍ କ୍ୟାମେରା ଆକ୍ସନରେ କରିବା ପାଇଁ କରନ୍ତି।
ମାନେ ମୁଁ ଟିକେ ପପୁଲାରିଟି, ମତେ ଟିକେ ଲୋକ ଜାଣିବେ, ଚିହ୍ନିବେ ନା ନାଇଁ, କିଛି ଲୋକଙ୍କୁ ଯେମିତି ମନ ଭିତରୁ ଆସେ କି ନା ମୁଁ କିଛି ଲୋକଙ୍କର ଭଲ ଭଲ କାମ କରିବା ପାଇଁ
ହଁ, ନା, ସେଇଟା ତ ଯୋଉଟା କହିଲେ ନର୍ମାଲି ଲାଇଟ୍ କ୍ୟାମେରା ଆକ୍ସନରେ କରିବା ପାଇଁ କି ଆମେ କେଉଁଠି ସୋସିଆଲ ଯେଉଁ ମିଡ଼ିଆ ଅଛି ସେଇଠି କରିବା କି ଗୋଟେ ଫ୍ୟାସନ୍ ଗୋଟେ ହେଇଗଲାଣି, କରୁଛନ୍ତି ବି ବହୁତ ଲୋକ, କିନ୍ତୁ ଏଇଟା ତ ମୋର ଛୋଟବେଳୁ ଥିଲା।
Gathering. ଆପଣଙ୍କର ଏଇ ଯୋଉ ଭଲ ଭଲ କାମ ଭିତରେ ଭାଇନା ଆପଣଙ୍କର କେମିତି ଦେଖାହେଲେ? ମାନେ ଏଇଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଏଇଟା ଟୋଟାଲି ଲଭ୍ ମ୍ୟାରେଜ୍ ଥିଲା କମ୍ପ୍ଲିଟଲି। ଆଜି ପର୍ଯ୍ୟନ୍ତ ଲଭ୍ ବଢ଼ୁଛି, ଦୁଇଟା ପିଲା ହେଇସାରିଲା ପରେ ବେଶୀ ବଢ଼ିଲା ଯାହା ଥିଲା। ତାଙ୍କର କୋଅପରେସନ୍ ପାଇଁ ମୁଁ ଆଜି ଏଇଠି ଅଛି। ଘରେ ଏମିତି ବି ହେଇଛି, ସିଏ ଆସିକି ମୋ ଛୋଟ ଛୁଆକୁ ରଖିଛନ୍ତି ଯେ ନା ନା, ମୋର କାମ ସରିଲାଣି, ମୁଁ ରଖୁଛି, ତମେ ଯାଅ। ବହୁତ କୋଅପରେଟିଭ।
ବହୁତ ଭଲ।
ସୋ ଲକି, ସୋ ଲକି। ଆଉ ଭାଉଜ, ଆପଣଙ୍କ ଶାଶୁ ଘରେ ଆପଣଙ୍କୁ ଶାଶୁ କେବେ ରୋଷେଇବାସ କଲାବେଳେ ଗାଳି ଦେଇଛନ୍ତି?
ନା, ସେମିତି କେବେ ହେଇନି। ମାନେ କହିବେ ଯେ ଲୁଣ ଟିକେ ପଡ଼ିଥାନ୍ତା କି ମସଲାଟା ଆଉ ଟିକେ କଷି ହେଇଥାନ୍ତା, ଆଡଭାଇସ୍ ଦିଅନ୍ତି, କେବେ ଗାଳି କରିନାହାନ୍ତି।
ଆଚ୍ଛା ଭାଉଜ, ଚୁଙ୍ଗୁଡ଼ି ଆଣିଲେ ଚୁପଚାପ ଏମିତି ବସିଗଲେ ଚଳିବ? ଆଁ?
ନାଇଁ, କଥା ହେବି ନା, କୁହନ୍ତୁ।
କଣ କଥା?
ପଚାରନ୍ତୁ।
ଆଁ? ଆଚ୍ଛା।
ପଚାରନ୍ତୁ କିଛି।
ଭାଇନା ଆପଣ କେବେ ଚୁଙ୍ଗୁଡ଼ି ତରକାରୀ କରି ଖୁଆଇଛନ୍ତି?
ହଁ, ଖୁଆଇଛନ୍ତି।
ମତେ କାହିଁ ଲାଗୁଛି ଭାଉଜଙ୍କର ଆରେଞ୍ଜ ମ୍ୟାରେଜ ହେଇଥିବ ନା କଣ?
ନା, ପୁରା 100ରୁ 100 ଲଭ୍ ମ୍ୟାରେଜ।
ଆଚ୍ଛା, ଏଠି ତାହେଲେ କେହି ଏମିତି ଅଛ ଯାହାର ଆରେଞ୍ଜ ମ୍ୟାରେଜ ହେଇଛି ନା ସମସ୍ତଙ୍କର?
ମୁଁ ଏକା।
ମତେ କାହିଁ ଲାଗୁନି।
ପୁରା ପିଓରଲି
ଆରେଞ୍ଜ ମ୍ୟାରେଜ ବୋଲି ଶାଶୁ ଗାଳି ଦିଅନ୍ତିନି, ବୁଝେଇକି କୁହନ୍ତି।
ବାଛିକି ଆଣିଛନ୍ତି।
କଥା ସେଇଠି ନା କଣ ଭାଉଜ? ଆମେ ଏଇନା ଯୋଉ ଖେଳ ଖେଳିବା ତାର ନାଁ ହେଲା ପକେଇଦେଲି ଗୋଟେଇନେ।
ଏ ଖେଳରେ ସାମ୍ନା ପାଖରୁ ଆପଣଙ୍କ ଆଡ଼କୁ ବଲ୍ ପରେ ବଲ୍ ଫିଙ୍ଗା ଯାଉଥିବ। ଆପଣ ଅଣ୍ଟାରେ ଗୋଟିଏ ହାତ ରଖି ଆର ହାତରେ ବାସ୍କେଟଟି ଧରିଥିବେ। ଫିଙ୍ଗା ଯାଉଥିବା ବଲ୍ ତଳେ ପଡ଼ିବା ଆଗରୁ ବାସ୍କେଟରେ ତାକୁ ଧରିବାକୁ ହବ। ବାସ୍, 60 ସେକେଣ୍ଡରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିବାରେ ଯିଏ ହବ ସଫଳ, ସିଏ ହବ ଏ ଖେଳର ବିଜେତା।
ପ୍ରଭୁ ଏପଟୁ ରହି ବଲ୍ ପକେଇବ, ଆପଣମାନେ ସେପଟକୁ ଯାଇକି ବଲ୍ଟାକୁ ଏଇ ବକେଟରେ କ୍ୟାଚ୍ କରିବେ।
ଆମର ଫର୍ଷ୍ଟ ଗେମ୍ର ୱିନର
ସୁଚି। ଆଜି ଗୋଟେ କାମ କରିବା, ସୁଚି ଲାଷ୍ଟ ଟାର୍ଗେଟ ଦବା।
ଠିକ ଅଛି।
ଭାଉଜ, ଆପଣ ଚାଲନ୍ତୁ।
And your time starts now.
10, 9, 8, 7, 6, 5, 4, 3, 2, 1.
କେତେ ତ ବାହାରିକି ପଳଉଛି।
ପ୍ରଭୁ, ମୁଣ୍ଡ ଫାଟି ଯାଇଥାନ୍ତା। 1, 2, 11 balls.
ପ୍ରଭୁ, ତୁ ରେଡି ଅଛୁ? ଠିକ ଅଛି। ସିତୁ ରେଡି?
ମୁଁ ବି ରେଡି। ସାଗରିକା ଭାଉଜ, ଆସି ଯାଆନ୍ତୁ।
ପ୍ରଭୁ ଟିକେ ଧୀରେ ଧୀରେ ପକେଇବ, ମୋ ବାପାଟା ପରା।
And your time starts now.
10, 9, 8, 7, 6, 5, 4, 3, 2, 1.
କେତେ ହଉଛି ଦେଖ।
11।
ଦିଦି ତେରା ଦେବ ଫିଲ୍ସ ନା?
ହଉ।
1, 2, 3, 15, 16, 17, 18। ବାପରେ, 18ଟା ବଲ୍।
ଠିକ ଅଛି ଭାଉଜ, ଆସ। ଭାଉଜ ରେଡି? ପ୍ରଭୁ ରେଡି?
ଭାଉଜ ଜଣେ ସାମାଜିକ କର୍ମୀ ଅଟନ୍ତି, ତାଙ୍କୁ ଏଭଳି ବଲ୍ ପକେଇଲେ ସେ ଖରାପ ଭାବିବେ ନାହିଁ।
ନାଇଁ, ଖରାପ ଭାବିବେ ନାହିଁ। ଛିଡା ହେଇକି ପକାଅ। ମୋ ଉପରେ ବଲ୍ ପଡ଼ିଲେ କିନ୍ତୁ ମୁଁ ଖରାପ ଭାବିବି। ଛିଡା ହୁଅ।
ଆଜ୍ଞା ଭାଉଜ।
ଆଜ୍ଞା ସିତୁ।
ଓହୋ।
ଓକେ ଭାଉଜ ରେଡି? ଠିକ। ସିତୁ ରେଡି?
ହଁ।
ପ୍ରଭୁ ରେଡି?
ଆଜ୍ଞା।
And your
10, 9, 8, 7, 6, 5, 4, 3, 2, 1.
ଆରେ, ବକେଟଟା ତ ଫୁଲ ଫୁଲ ଲାଗୁଛି। ଏ ଗଣିବା କେତେ ହେଇଛି। 1, 2, 15, 16, 17, 18, 18।
Suchi, target Yes.
20.
Gold necklace. Wow. Chalo.
ଆସି।
ଚଲୋ, ଯାଅ।
And your time starts now.
10, 9, 8, 7, 6, 5, 4, 3, 2, 1.
Ball ତ ଅଛି, କିନ୍ତୁ କଣ ଲାଗୁଛି ଭାଉଜ, କଣ ହବ?
ଦେଖ, ଜଲ୍ଦି ଜଲ୍ଦି ଗଣି ଦିଅ, ମୋର ତ ବାବା।
1, 2, 13, 14, 15, 16, 17, 18, 19. ତ ଏଇ ଗେମ୍ର ୱିନର ବି ହଉଛନ୍ତି ସୁଚି। And ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ branded stainless steel pressure cooker.
ପ୍ରାଇଜଟା ମିଳିବ କିନ୍ତୁ
ଲାଲ ସରପ୍ରାଇଜ।
ୟେସ୍। ଏଇନା ଆମେ ଗୋଟେ ଖେଳ ଖେଳିବାନି, ବାସ୍ ଗୋଟେ ମଜା ମସ୍ତି କରିବା।
ହଁ।
ଠିକ ଅଛି। କିଛିଟା କଥା ଲେଖିକି ମୁଁ ଆପଣଙ୍କୁ ଦେବି, ତାକୁ ପଢିକି ଆପଣ ସେଇ ସ୍ୱରରେ ପକେଇକିନା ଗୀତଟା ଗାଇକି କହିବେ।
ଓକେ।
ଆଚ୍ଛା ସୁଚି, ତମେ ତ ପୁରା ବାହାଘର ପାଇଁ ପ୍ରିପେୟାର ହେଇକି ଅଛ। ତାହେଲେ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଦେବି, ଦେଖେଇବି, ତାକୁ ସେଇ ମାଣବସା ଗୁରୁବାର ସ୍ୱରରେ ପଢିବାର ଅଛି। ହୁଏତ ସୁଚିଙ୍କ ଶାଶୁ, ମାନେ ଭାବି ଶାଶୁ ଦେଖିଲେ ଖୁସି ହେଇଯିବେ, ଯାହା ହଉ।
କଥା।
ନମସ୍ତେ ମା ଶାଶୁ ମା, ଘର ଜଗୁଆଳି, କାହା ପାଇଁ ତମେ ଭଲ, ମୋ ପାଇଁ ପାଗେଳି। ମୋ କଥାକୁ ଜଗ ତମେ ଜଗ ମୋ ହସ, ସତେ କି କରି ଦଉଛି ମୁହିଁ ସର୍ବନାଶ।
ପାଗଳ ହବନି।
ଆଉ କୋଉ ଶାଶୁ ପିଲା ନବେ କରିକି ନେବେ, ଅନେଇଥା।
ହଉ।
ଆଚ୍ଛା ଜୁହି ଭାଉଜ, ଆମେ ଯେମିତି ଗୋଟେ ଗୀତ ଥିଲା ବଉଳ ଲୋ, ସେ ଗୀତର ସ୍ୱର ଜାଣିପାରିଲେ ନା ସ୍ୱରଟା? ଏବେ ଆପଣଙ୍କୁ ସେ ବଉଳ ଲୋ ସ୍ୱରରେ ଏଇ ଲେଖାଟିକୁ ପଢିବାକୁ ପଡିବ। ଠିକ ଅଛି?
ହଳଦୀ ବେସନ ବଟା କରି ଲଗାଉଥି ଦିନ ପଉଟା ବଉଳ ଲୋ, ସତେ ଚିକଣ ହବ କି ମୁହଁଟା ବଉଳ ଲୋ। ଗରମ ପାଣିରେ ଲେମ୍ବୁ ସବୁବେଳେ ପୁଣି ତାକୁ ପିଇବୁ ବଉଳ ଲୋ, ସବୁଦିନ ତୁ ସୁସ୍ଥ ରହିବୁ ବଉଳ ଲୋ।
ହେଲ୍ଥ ଟିପ୍ସ ଦେଇଥିଲେ ଭାଉଜ ଆ ଭିତରେ।
ଆଚ୍ଛା ଭାଉଜ, ଆହେ ଦୟାମୟ ବିଶ୍ୱ ବିହାରୀ ସ୍କୁଲରେ।
ହଁ, ନିହାତି।
ନିହାତି ନା?
ପ୍ରାର୍ଥନା।
ପ୍ରାର୍ଥନାର ସେଇ ସ୍ୱରରେ ଗୋଟେ ଗୀତ ହେଇଯାଉ।
ଦିଅନ୍ତୁ।
ବାସ୍, ହଁ।
ସ୍ୱାମୀ ଉପରେ।
ଆଉ
ଆହେ ପତି ଦେବ ପରମେଶ୍ୱର, ତମ ପକେଟରେ ମୋର ନଜର, ତମେ ଏମିତିକା ଗୋଟେ ମଣିଷ, ସବୁବେଳେ ଖେଳୁଥାଅ ତାସ, ତମେ ଏମିତି କରୁଣା କର ହେ, ମତେ ଏମିତିକା ତମେ ଡର ହେ।
ଲଭ୍ ମ୍ୟାରେଜ ମାନେ ଏଇଥିପାଇଁ କରିଥିଲି।
ଭାଉଜ, ଆଉ ହେଇଗଲା ବହୁତ ଗପ ସପ, ଖଟି ମସ୍ତି। ଏବେ ଯିବା ଆମର ଗେମ୍କୁ, ଚାଲନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଲେଖିଛି ନା ତୋର।
ଲେଖିଛି ନା ତୋର। କଲମ ବ୍ୟବହାର କରି ଆପଣ ଅନେକ କିଛି ଲେଖିଥିବେ। ଯଦି ଆପଣଙ୍କୁ ଆମେ କଲମ ଛାଡ଼ି କେବଳ ଗୋଲାପ ପାଖୁଡ଼ାରେ କିଛି ଲେଖିବାକୁ କହିବୁ, ପାରିବେ ତ? ଏ ଖେଳରେ ଗୋଟିଏ ପାତ୍ରରେ ଲେଖା ହୋଇ ରଖାଯାଇଥିବା କିଛି କାଗଜରୁ ଗୋଟିଏ ଉଠାଇ ସେଥିରେ ଥିବା ଶବ୍ଦଟିକୁ ପାଖରେ ଥିବା ଗୋଲାପ ପାଖୁଡ଼ା ବ୍ୟବହାର କରି 60 ସେକେଣ୍ଡ ଭିତରେ ସଜାଇବାକୁ ହବ। ଯିଏ କମ୍ ସମୟ ଭିତରେ ଏ କାମଟି କରିପାରିବେ, ସିଏ ହେବେ ଏ ଖେଳର ବିଜେତା।
ଯିଏ ଜିତିବେ ଏ ଖେଳରେ ତାଙ୍କୁ ମିଳିବ ଗୋଟେ
ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକଟପ୍।
ଓକେ, ତାହେଲେ ଭାଉଜ କିଏ ଆସିବେ ପ୍ରଥମେ? ମୁଁ। ଓକେ।
ସାଗରିକା ଭାଉଜ। And your time starts now.
କଣ ଲେଖା ହେଇଛି? କଣ ଲେଖା ହେଇଛି?
କଣ ଲେଖା ହେଇଛି?
Love.
Love. Oh, red, obviously love.
ବନେଇଛନ୍ତି ଗୋଲାପ ପାଖୁଡ଼ାରେ?
ସିଓର।
ଘରେ ବନେଇଛନ୍ତି?
ଘରେ ଆନିଭର୍ସରୀରେ ବନେଇଛି।
ଭାଉଜ, ଯାହା ଲେଖା ହେଇଛି ସେୟା ଲେଖିବାକୁ ପଡିବ।
ସେଇଠି ଜଣା ପଡିବ କେତେ ଭଲ ପାଅ।
ବୁଝିଲେ? 30 ସେକେଣ୍ଡ ଓଭର।
ଜଲ୍ଦି ଜଲ୍ଦି କର, ଜଲ୍ଦି।
ପାଖୁଡ଼ା ବଡ଼ ହେଇଛି, ମୁଁ କେମିତି କଣ କରିବି?
ଚલો, 15 ସେକେଣ୍ଡ ରହିଲା।
10, 9, 8, 7, 6, 5, 4, 3, 2, 1.
LOVE ର।
ଏବେ ଜୁଇ ଭାଉଜ ଆସନ୍ତୁ।
ଠିକ ଅଛି।
ଆସନ୍ତୁ।
ରିଙ୍ଗ।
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 ଜାଗା ରଖିକି। ଚલો, 20 ସେକେଣ୍ଡ ହେଇଗଲା।
ରିଙ୍ଗ। ଭାଉଜ,
ହାତ
ଥରୁଛି।
କାଟି ସାରିଲେଣି।
ଯେତେବେଳେ ପ୍ରଥମ ଏନଗେଜମେଣ୍ଟ ରିଙ୍ଗ ପିନ୍ଧା ହେଇଥିଲା, ସେତେବେଳେ ବାସ୍ ବାସ୍, ସେଇଟା ମନେ ପଡିଗଲା ଆଉ।
ସେତେବେଳେ ଥରୁଥିଲା।
ସେତେବେଳେ ଏକ୍ସାଇଟମେଣ୍ଟ ଅଧିକା ଥିଲା ନା।
ଜାଗା ନାହିଁ।
10, 9, 8, 7, 6, 5, 4, 3, 2, 1.
ଭାଉଜ।
ଭାଉଜ, ଆସିଯାଆନ୍ତୁ।
ଆସନ୍ତୁ।
କୋଉଟା, ୟେଲୋ ନା ଅଫ୍ ହ୍ୱାଇଟ୍, କ'ଣ?
Yellow.
Yellow, okay. And your time starts now. Lift, lift. Half time ହେଇଗଲାଣି। କଣ କରୁଛ କଣ? ହାତ ଥରୁଛି ଭାଉଜଙ୍କର, ଏମିତି ଏମିତି ହଉଛନ୍ତି।
କଣ ପାଇଁ ଥରୁଛି ହାତ?
10, 9, 8, 7, 6, 5, 4, 3, 2, 1.
ସରିଲେ। ବାସ୍, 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 ବାସ୍। ତ ହେଇଯିବ। ହଉ।
ଓକେ।
ଲାଷ୍ଟ କୁ ଆମର
ସୁଚି।
ସୁଚି ରହିଲେ।
ସୁଚି, କଣ ଗୋଲ୍ଡ ନେକଲେସ୍ ହେଲା?
And your time starts now. କଣ ଲେଖା ହେଇଛି?
କିସ୍।
ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି।
ସୁଚି, ଗୋଲ୍ଡ ନେକଲେସ୍।
Gold necklace.
ବାସ୍ ବାସ୍ ବାସ୍, ସୁନ୍ଦର ଭାବରେ କେ ହେଇଗଲା।
ସୁଚିଙ୍କ ଉଡ୍ ବି କିସ୍ ଦେଲା ଭଳିଆ ସେ ଫିଲ୍ କରି କରି କରୁ।
ସଫ୍ଟ କିସ୍ ଟା, ମାନେ ଫ୍ଲାଇଂ କିସ୍। ଚલો ଚલો, ହାଫ ଟାଇମ ହବ। ସରିଲେ କହିବ ମତେ ସୁଚି। ସରିଗଲା?
ସରିଲା।
41 ସେକେଣ୍ଡସ୍ ରେ K I S S done.
I S
ଆଚ୍ଛା ଭାଉଜ, ସମସ୍ତେ ତ ଲେଖିଦେଲେ ୱାର୍ଡ, ମାନେ ଲଭ୍ ସବୁ, କିନ୍ତୁ ୱିନର କିଏ?
ଲେଖିଛି ନା ତୋର। Yes, ଏଠିକି ଆସ। ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଆଉ ଜଣେ ସ୍ପେଶାଲ ଗେଷ୍ଟ।
ଆଚ୍ଛା।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି
ଶ୍ରଦ୍ଧା ପାଣିଗ୍ରାହୀ।
ନମସ୍କାର, ନମସ୍କାର। କ'ଣ କନଫ୍ୟୁଜନ ଅଛି? ମୁଁ କିଛି ହେଲ୍ପ କରିପାରିବି ଯଦି?
ହଁ, ହେଲ୍ପ ତ ଦରକାର।
କୁହନି, ଆମେ ପୁରା ଏଇଠି ହଇରାଣ ହେଇକି ଅଛୁ। ଭାଉଜମାନଙ୍କୁ ଦେଇଥିଲୁ ଗୋଟେ ଛୋଟ ଖେଳ ପାଇଁ ଟାସ୍କ। ସେ ଟାସ୍କରେ ଭାଉଜମାନେ ତ ବଢ଼ିଆ କି ଲେଖିଦେଲେ, ବାକି ଏ ଦି ଜଣ ଭାଉଜ ଟିକେ କମିଗଲେ, ବଢ଼ିଗଲେ। ସେ ଦିଟା ପୁରା ଏକଦମ ପରଫେକ୍ଟଲି ହେଇଛି। ଏଇଟା ପରଫେକ୍ଟଲି ହେଲା, ସେଇଟା କମ୍ ସମୟ ହେଲା।
ବହୁତ କମ୍ time। ଲିଫ୍ଟ ଆଉ କିସ୍।
ଏଇନା ଶ୍ରଦ୍ଧା, ତମ ଉପରେ। ତମେ କୁହ, ଆମେ ଏଇ ଖେଳରେ କାହାକୁ ଜିତେଇବା, ମାନେ ଲିଫ୍ଟ ବାଲାଙ୍କୁ ନା କିସ୍ ବାଲାଙ୍କୁ?
ଏଇଠି ତ ଫ୍ଲାୱାର ଫ୍ଲାୱାର ଅଛି, ମାନେ love you, kiss you, miss you ସବୁ ଚାଲିଛି ଭାଉଜ ମାନଙ୍କର। ଆଚ୍ଛା, ୟେଲୋ କଲରଟା ମୋର ବହୁତ ଫେଭରେଟ୍। ଏଇଟା କମ୍ ସମୟରେ ହେଇଛି ନା?
ବହୁତ କମ ସମୟ, 20 ସେକେଣ୍ଡ ଆହୁରି ଥିଲା।
ତ
40 ସେକେଣ୍ଡ ହେଇଛି।
ମୁଁ ଆଗରୁ ବି ଏଇଠିକି ଆସିଥିଲି ଭାଉଜ ନମସ୍କାର, ତ କମ୍ ସମୟରେ କରିବାର କଷ୍ଟଟା କେତେ ମୁଁ ବହୁତ ଭଲ ଭାବରେ ଫିଲ୍ କରିଛି।
ଓକେ।
କମ୍ ସମୟରେ ହେଇଛି ଯେହେତୁ କନଫ୍ୟୁଜନ ହବା କଥା ନୁହଁ।
କିସ୍।
ତାହେଲେ ଆମର ଏଇ ଖେଳର ୱିନର ହେଲେ
ସୁଚି। ଆଉ ତାଙ୍କୁ ମିଳୁଛି ଲାଲଚା ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକଟପ୍।
ମିଷ୍ଟି ରସଗୋଲା ତୁମ ସୁଇଟ୍ ଖଜରା, ବୁଲେଇ ନେବି ଆଲମର ରଙ୍ଗ ପସରା। ହୋ ମିଷ୍ଟି ରସଗୋଲା ତୁମ ସୁଇଟ୍ ଖଜରା, ବୁଲେଇ ନେବି ଆଲମର ରଙ୍ଗ ପସରା।
ଲିପଷ୍ଟିକ୍ କାଜଲ ପିନ୍ଧିଛି ପରା, ଗିଫ୍ଟ ଦେଇଥିଲୁ ଯୋଉ ନାଲି ଚୋଲି ଘାଗରା।
ଚାଲ ଡେଟିଂ ରେ ଯିବା ଓଡ଼ିଶା ସାରା।
ଆରେ ବାଉରା, କିଣିଦବୁ ଗଜରା, ଦିଶିବି ମୁଁ କେରକେରା।
ମୁଁ ତ ବାଉରା, କିଣିଦେବି ଗଜରା, ଦିଶିବୁ ତୁ କେରକେରା।
କି ରୂପ ପ୍ରଭୁଙ୍କର! ଏଇ 7 ତାରିଖ ଆପଣଙ୍କର ଗୋଟେ ସିନେମା ଆସୁଛି, ଯୋଉଟା କି ଆପଣ ସେଥିରେ ଖାଲି ଅଭିନୟ କରିନାହାନ୍ତି, ଆପଣ ସେ ସିନେମାରେ ନିଜେ ପ୍ରଡ୍ୟୁସର ବି ହେଇଛନ୍ତି। ଆଉ ସେଇଟା ମଞ୍ଜରୀ ସହିତ ପ୍ରଥମ ଆପଣଙ୍କର ପ୍ରଡକ୍ସନ।
ମଞ୍ଜରୀ ସହିତ ମୋ କ୍ୟାରିୟରର ଫର୍ଷ୍ଟ, କାହିଁକି ନା ସେମିତି ଗୋଟେ ଡ୍ରିମ୍ ନଥିଲା କି ମୁଁ କୌଣସି ଗୋଟେ ପ୍ରୋଜେକ୍ଟକୁ କରିବି, ବଟ୍ ୟାର କ୍ରେଡ଼ିଟ୍ସ ବି ମୁଁ ଦେବି ମଞ୍ଜରୀ ଆଉ ପୁରା ଟିମ୍କୁ, ଆପଣଙ୍କୁ, ରତି ସାର୍ଙ୍କୁ, କାହିଁକି ନା ମୁଁ ଜଷ୍ଟ ଗୋଟେ ଷ୍ଟୋରି ଭାବିଥିଲି କି ଏମିତି ଗୋଟେ ଷ୍ଟୋରି ହେଇପାରିବ ଆଣ୍ଡ ଯେଉଁଟା ଫେସ୍ କରୁଛନ୍ତି ଲୋକମାନେ ରିଅଲ୍ ଲାଇଫ୍ରେ, ୱୁମେନ୍ସ ମାନେ କେମିତି ନିଜକୁ ପ୍ରୋଟେଷ୍ଟ ଦେଇପାରିବେ, ତାକୁ ଆମେ ଦେଖେଇ ପାରିବା।
All the best for your upcoming movie.
Thank you so
ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏଇ ଟାଇପ୍ର ଯେଉଁମାନେ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ସ୍ପେଶାଲି ତମକୁ।
ମୁଁ ଯେତିକି ଫ୍ୟାନ୍, ମୋ ଝିଅ ଏତେ ବଡ଼ ଫ୍ୟାନ୍, ମାନେ ପାଗଳ ଦେଖିବା ପାଇଁ।
ଭାଉଜ, କଣ ଚୁପ୍ ହେଇ ବସିଗଲେ?
ନାଇଁ, ମୁଁ ଶୁଣୁଛି, ତାପରେ ଭାବୁଛି କ'ଣ ପଚାରିବି ବୋଲି। ଆପଣଙ୍କର ଟିକଟକ୍ ଭିଡ଼ିଓ ମୁଁ ଦେଖିଥିଲି ଆଗରୁ, ତାପରେ ତ ବ୍ୟାନ୍ ହେଇଗଲା, କିନ୍ତୁ ଏବେ ମାନେ ନ୍ୟାଚୁରାଲି ଆପଣଙ୍କ ଆଖି ଆଗରେ ଦେଖିଲା ପରେ ଲାଗୁଛି ସତରେ ମୁଁ ସେଇ ତାଙ୍କ ସହିତ ଭେଟ ହେଉଛି ଯାହାକୁ ମୁଁ ଟିକଟକ୍ରେ ଦେଖୁଥିଲି।
ପ୍ରକୃତରେ ଗୋଟେ କଥା କହିବି, ଆମଠୁ ଆପଣମାନେ ଆମଠୁ ବହୁତ ଉପରେ, କାହିଁକି କହିଲେ ଆମେ ସ୍କ୍ରିନ୍ରେ ଆସିଲେ ବି ଯଦି ଆପଣମାନେ ଦେଖନ୍ତେନି ତାହେଲେ ଆମର କିଛି ଭ୍ୟାଲ୍ୟୁ ନାହିଁ।
ବଢିଆ କଥା, ଧନ୍ୟବାଦ ଭାଉଜ। ଶ୍ରଦ୍ଧା, ଆମର ଗୋଟିଏ ଖେଳ ରହିଲା, ହେଲା? ସେଇ ଖେଳରେ ଆମେ ଚାହିଁବୁ କି ତମେ ବି ଆମ ସାଙ୍ଗେ ଟିକେ ସବୁ ଭାଉଜମାନଙ୍କୁ, ସୁଚିକୁ ଟିକେ ଚିୟର ଅପ୍ କର, ହେଲା? ଠିକ ଅଛି, ତାହେଲେ ଆମେ ଖେଳିବା ଆମର ଶେଷ ଖେଳଟା।
କହିଲ କହିଲ ଦେଖି, ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆମ ପାଖରେ ଶ୍ରଦ୍ଧା ଯେତେବେଳେ ଅଛନ୍ତି, ଏଇ ଶୁଭ କାମଟା ଶ୍ରଦ୍ଧାଙ୍କ ହାତରେ ହବାଟା ଭଲ। ପ୍ଲିଜ ଶ୍ରଦ୍ଧା, ଏଇଠିକି ଆସ।
Ready? And your time starts now.
Priyatama.
ଉପମା।
ପ୍ରିୟତମା।
ବୁଲିବା।
ପ୍ରିୟତମା।
ପ୍ରିୟତମା।
ପ୍ରେମିକା।
ପ୍ରେମିକା।
ଶ୍ରାବଣୀ।
ଶାମୁକା।
ଶ୍ରାବଣୀ।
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 ଆରେ କଣ ଇଏ?
ଶ୍ରାବଣୀ। ଲଳିତା।
ଲତା।
ଲଳିତା।
ଲତା। ଲବଙ୍ଗଲତା।
ଲଳିତା।
ତା ପୂର୍ବଟା।
ଲଳିତା। ଲଳିତା।
ଲତିକା। ଲଳିତା।
ଲଳିତା। ମୟୂରୀ। ମୟୂରୀ।
ବରୁଡ଼ି।
ମୟୂରୀ।
ମହୁରୀ।
ମୟୂରୀ।
ଚାଲ ଚାଲ,
ମୟୂରୀ।
ମହୁଲି।
ମୟୂରୀ।
ମୟୂରୀ।
But still ସେ ଠିକ ଆନ୍ସର ଦେଇଥିଲେ। ଆଉ ସେ ସବୁ ଗୁଡାକ ଠିକ ଆନ୍ସର ଦେଇଛନ୍ତି।
ଟାଇମ୍ ଦେଖିନାହାନ୍ତି।
ମୁଣ୍ଡ ବୁଲେଇଲାଣି କି? ଦେଖ ଦେଖ ତାଙ୍କୁ, ଦେଖ ତାଙ୍କୁ। ଆପଣମାନଙ୍କୁ 59 ସେକେଣ୍ଡସରେ କହିବାକୁ ପଡିବ ପାଞ୍ଚଟା ଯାକ ଶବ୍ଦ, ଟାର୍ଗେଟ। ଓକେ?
ନହେଲେ ସେ ତାର ଗଲା ସାଡେ।
ଆଚ୍ଛା, ଏପର୍ଯ୍ୟନ୍ତ ତ କିଏ ଜାଣିନାହାନ୍ତି ଏଇ ରାଉଣ୍ଡରେ ଯିଏ ଜିତିବ ସେ ପାଇବେ କଣ?
ଆରେ ହଁ, ଏ ରାଉଣ୍ଡରେ ଯିଏ ଜିତିବେ ସିଏ ପାଇବେ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ମିକ୍ସର ଗ୍ରାଇଣ୍ଡର।
ଓକେ, ତାହେଲେ ଭାଉଜ ଆସନ୍ତୁ ଆସନ୍ତୁ।
ନେକ୍ସଟ ଭାଉଜଙ୍କୁ ଡାକିବା।
Ready?
Ready.
And your time starts now.
Rangoli. Rangoli.
କଣ?
ରଙ୍ଗୋଲି।
ଆରେ କଣ?
ରଙ୍ଗୋଲି।
ମହୁରୀ।
ରଙ୍ଗୋଲି। ରଙ୍ଗୋଲି।
ଜରୁରୀ।
ରଙ୍ଗୋଲି।
ଏଇଠିକି ଦେଖ। ନାଇଁ ନାଇଁ ନାଇଁ, କାଢନ୍ତୁନି, କୁହନ୍ତୁ କୁହନ୍ତୁ, ଟାଇମ୍ ସରିଲା।
ରଙ୍ଗୋଲି। ରଙ୍ଗୋଲି।
ଲହୁଣୀ।
ରଙ୍ଗୋଲି।
କଉଡ଼ି, କଉଡ଼ି।
ଓକେ ଓକେ, ଲାଜକୁଳି। ଲାଜକୁଳି। ଲାଜକୁଳି।
କେଶରୀ। ବାସୁରୀ।
ଲାଜକୁଳି। ଲାଜକୁଳି।
କୁହନ୍ତୁ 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 କୁହନ୍ତୁ।
ଲାଜକୁଳି। No, okay, next. Sarita.
ଲଳିତା, ଜୟଲଳିତା, ଲବଙ୍ଗଲତା, କଣ?
ଦୀପଶିଖା।
ଆରେ କଣ କହୁଛ?
ଶୁଭିବନି ସେଇଟା ହିଁ ଗେମ୍। ଜହ୍ନରାତି।
5, 4,
ଭାଉଜ କ୍ୱିଟ୍ କରିଦେଲେ।
2, 1।
ଭାଉଜ କ୍ୱିଟ୍ କରିଦେଲେ। ଏତେ ଜୋରେ
ଶୁଭୁନି। କହୁଥିଲେ ଦୀପଶିଖା।
ଓକେ।
ଆମର ବାଲୁଙ୍ଗା ଭାଉଜ।
ଚିଙ୍ଗୁଡ଼ି ଭାଉଜ।
Ready?
Ready?
ଚଲୋ।
And your time starts now.
ଅବିର, ଅବିର।
ଅବିର।
ଅଣନିଶ୍ୱାସୀ।
ଅଣନିଶ୍ୱାସୀ।
ଅନୁରାଧା, ଅନୁରାଧା, ଅନୁରାଧା।
ଅନୁରାଧା।
ଗୋଲାପ।
ଗୋଲାପ।
ଗପ ବହି, ଗପ ବହି, ଗପ ବହି, ଗପ ବହି।
ଗପମୁଣି।
ଗପ ବହି, ଗପ ବହି।
ଗପମୁଣି।
ବହି।
ଆଉ ଗୋଟେ କଣ?
ସଂସ୍କୃତି, ସଂସ୍କୃତି।
ଏମିତି।
ସତୁରି।
ସଂସ୍କୃତି।
ସଂସ୍କୃତି।
ମାଣବସା।
ମାଣବସା।
ମଧୁରାତି।
ମଧୁରାତି।
କୋଳା କୋଳି।
କୋଳାକୋଳି।
ଶଙ୍ଖଧ୍ୱନି।
ଶଙ୍ଖଧ୍ୱନି।
ଶୁଭାରମ୍ଭ।
8, 7।
ଶୁଭାରମ୍ଭ।
ଶୁଭାଗମ।
ଶୁଭାରମ୍ଭ।
ଶୁଭାଙ୍ଗମ।
ସୁମଧୁର।
ସୁମଧୁର।
ସରିଗଲା। ସରିଗଲା। ଭାଉଜ।
ଚାଲନ୍ତୁ। ଭାଉଜ ସବୁଠୁ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ସେଟା କହିବି, ସେଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। Ready?
Ready.
And your time starts now.
ଶୀତ ରାତି, ଶୀତ ରାତି, ଶୀତ।
ଶୀତ ରାତି।
ଶାନ୍ତିବନ, ଶାନ୍ତିବନ।
ଶାନ୍ତି ତୁପ।
ଶାନ୍ତିବନ।
ସାଧବ।
ସଙ୍ଗୀତ, ସଙ୍ଗୀତ।
ଚରିବ।
ସଙ୍ଗୀତ।
ଚରିବି।
ସଙ୍ଗୀତ। ଶୂନ, ଶୂନ।
Very beautiful.
ପାପ, ପାପ ପୁଣ୍ୟ।
ପାପ।
ପାପ ପୁଣ୍ୟ।
ପାପ।
ପାପ। ପୃଥିବୀ।
ପୁଚି।
ପୃଥିବୀ।
ଫୁଲଟିବି।
ଶ୍ରାବଣୀ।
ତାପରେ।
ଶ୍ରାବଣୀ।
ଶ୍ରାବଣୀ।
ସେକେଣ୍ଡ ଦେଇଛ, 10 ସେକେଣ୍ଡ। 10।
ଆଚ୍ଛା।
9।
ସରିତା।
ମିଛ କଥା।
ସରିତା।
ସରିତା।
1, ବାସ୍ ବାସ୍।
ସେ ତାଙ୍କ ନାଁଟି ଠିକ କହିଛନ୍ତି।
କଥା କହୁଛି, ବୁଝିପାରିଲିନି ଆମେ ଖେଳୁଥିଲେ ନା ମଜା କରୁଥିଲେ। ସୁଚି ଧାଇଁ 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 ଧାଇଁକି କହିତ ଦେଲ। ଦେଖୁଛ, ତମଠୁ ଆଜି ବାଜି ମାରିନେଲେ ସାଗରିକା ଭାଉଜ। ବାବା!
ଚିଲିକା ପୁରା ଉଡ଼ିଲା।
ଚିଲିକାରେ କଙ୍କଡ଼ା।
କଙ୍କଡ଼ା।
ଚିଙ୍ଗୁଡ଼ି ଉଡୁଛନ୍ତି। ଆଚ୍ଛା ଶ୍ରଦ୍ଧା, ଆମର ଏଇ ଖେଳର ୱିନର ହଉଛନ୍ତି ସାଗରିକା ଭାଉଜ।
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ମିକ୍ସର ଗ୍ରାଇଣ୍ଡର।
ଭାଉଜ, ତାହେଲେ ବଢିଆ କି ତରକାରୀ କରିବେ, ମସଲା ମସଲା ବାଟିକି, ହେଲା? ଆମେ ଯିବୁ, ଖାଇବୁ, ଠିକ ଅଛି? ଆମେ କାହାକୁ ଏପର୍ଯ୍ୟନ୍ତ ପ୍ରାଇସ୍ ଦେଇନୁ, ସବୁ ଅପେକ୍ଷା କରୁଛୁ କି ଶ୍ରଦ୍ଧାଙ୍କ ହାତରୁ ସମସ୍ତେ ପ୍ରାଇସ୍ ପାଇବେ। ଓକେ ଶ୍ରଦ୍ଧା, ଆଜି ଆମର ତିନିଟା ଖେଳରେ ଜିତିଛନ୍ତି ସୁଚି, ତ ତିନିଟା ପ୍ରାଇସ୍ ଆଗେ ସୁଚିକୁ ଦେଇଦେବା।
ଏଇଟା ଗୋଟିଏ।
ଏକାଥରକେ ଧରିଦିଅ।
ଦେଇକି ଯାଆନ୍ତୁ ଆଜି। ଏଇଟା ଗୋଟିଏ।
ଆଉ କରିପାରିବେ।
ଆଉ ଏଇଟା ହଉଛି ଆମ ଚୁଙ୍ଗୁଡ଼ି ଭାଉଜଙ୍କ ପାଇଁ।
ଆମର ବମ୍ପର ୱିନର ହଉଛନ୍ତି ସୁଚି, ଯିଏ ସବୁଠୁ ଅଧିକ ଖେଳରେ ଜିତିଛନ୍ତି।
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ଆଉ ସେ ଯୋଉ ଟାର୍ଗେଟ କରିଥିଲେ ତାକୁ କମ୍ପ୍ଲିଟ କରିଛନ୍ତି ପାଖାପାଖି।
ଆମ ରନର୍ସ ଅପ୍ ଚିଙ୍ଗୁଡ଼ି ଭାଉଜ, ଚିଙ୍ଗୁଡ଼ି ଭାଉଜ, ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
ଏଇ ମୋମେଣ୍ଟକୁ ଗୋଟେ ବଢିଆ ଫଟୋ ନେଇକିନା ତ କ୍ୟାପଚର କରିବା ନା, ନା କଣ ପ୍ରଭୁ? ହଉ ପ୍ରଭୁ, ଉଠା ଦେ, ଫଟୋ ଉଠା। ଆସୁ।
ନମସ୍ତେ ମା ଶାଶୁ ମା ଘର ଜଗୁଆଳି, କାହା ପାଇଁ ତମେ ଭଲ ମୋ ପାଇଁ ପାଗେଳି।
ମୋ ବୋପା।
ଚିଙ୍ଗୁଡ଼ି ତରକାରୀ ପୋଡ଼ି ଯାଉଛି ତ।
ଶ୍ରଦ୍ଧା, ଆସନ୍ତା କାଲି ତୁମ ସିନେମାର ୱାର୍ଲଡ ଟିଭି ପ୍ରିମିୟର, କ'ଣ କହିବ ତମେ?
ଭାଉଜ, ତମ ଘରକୁ ଆସିଛି, ବହୁତ ଜଣ ଦର୍ଶକଙ୍କୁ ବି ପାଇଯାଇଛି, ଭାଉଜମାନଙ୍କୁ ପାଇଯାଇଛି।
ଘରକୁ ଯାଇକି କହିବେ ସମସ୍ତଙ୍କୁ କି 7 ତାରିଖ ଆମର ଆସନ୍ତା କାଲି ସିନେମାଟା ଦେଖିବା ପାଇଁ।
କାଲି ହେଉଛି ବିଶ୍ୱ ନାରୀ ଦିବସ, ତ ସେଇ ଅବସରରେ ଆମ ଷ୍ଟୋରି ହେଉଛି ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି। ତ ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଯେଉଁ ଷ୍ଟୋରି ଅଛି, ଆମେ ସେଇଟା ଡିସାଇଡ଼୍ କରିଥିଲୁ କି ସେଇଭଳିଆ ଗୋଟେ ଦିନରେ ରିଲିଜ୍ ହଉ, ଲୋକମାନେ ତାକୁ ଦେଖନ୍ତୁ। ତ କାଲି ହେଉଛି ଆମର ୱାର୍ଲଡ ଟିଭି ପ୍ରିମିୟର, ଆଉ ସମସ୍ତେ ସେଇ ମୁଭିକୁ ଦେଖିବେ ଆଉ ଫିଡ଼ବ୍ୟାକ୍ ଦେବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଠି ଯେଉଁ ବି ନାରୀମାନେ ଅଛନ୍ତି, ସେମାନଙ୍କୁ କହିବି ଯେ ସମସ୍ତେ ଦେଖିବେ, ଘର ଲୋକଙ୍କୁ ବି ଦେଖେଇବେ, ଗୋଟେ ନାରୀ
ମାନଙ୍କୁ ବି କହିବେ ଦେଖିବା ପାଇଁ, ବିସର୍ଜନ ଦେଖିବା ପାଇଁ।
ଆଉ ସମସ୍ତେ enjoy କରିବେ।
ଏଇଥିରେ ଗୋଟେ ମେସେଜ ଆମେ ସମସ୍ତଙ୍କୁ ଦେବାକୁ ଚାହିଁଛୁ କି ଯେତେବେଳେ ରକ୍ଷକ ହୁଏ ଭକ୍ଷକ, ସେତେବେଳେ ଭୟର କରିବାକୁ ହୁଏ ବିସର୍ଜନ। ଗୋଟେ ନାରୀ ସବୁବେଳେ ରେଡ଼ି ହେଇକି ଥିବା ଦରକାର, କେବଳ ତା ଉପରକୁ ନୁହଁ, ତା ପରିବାର ଲୋକକୁ ବି ଯେତେବେଳେ ବିପଦ ଆସୁଛି, ସେତେବେଳେ ସେ ସମସ୍ତଙ୍କୁ ରକ୍ଷା ଦେଇପାରିବ। ତ ସେଥିପାଇଁ କି ନିଜ ଭୟକୁ ବିସର୍ଜନ କରିବାକୁ ପଡ଼େ। ସେଥିପାଇଁ ହେଉଛି ବିସର୍ଜନ ସିନେମା। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ।
ହଁ, ଏତେ ସବୁ କଥା ତ ସରିଲା। ଆଚ୍ଛା, ମୋ ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇକି ଘରେ ବସିକି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 10ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ରଶ୍ମିରେଖା ଓଝା, କଟକ।
ଠିକ୍ ତାଙ୍କ ଭଳି ଯଦି ଆପଣ ବି ଘରେ ବସିକି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇବାକୁ ଇଚ୍ଛୁକ, ତାହେଲେ ଆଉ ଡେରି କାହିଁକି? ସ୍କ୍ରିନ୍ରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ପାଇଯାଆନ୍ତୁ ସେ ଭାଉଚରଟା। ଆଉ ଖାଲି ସେତିକି ନୁହେଁ, ଏଠିକି ଆସିକି ଯଦି ମସ୍ତି କରିବାର ଅଛି, ମଜାକ କରିବାର ଅଛି, ଏମିତି ଗେମ୍ସ ଖେଳିବାର ଅଛି, ତାହେଲେ ନିଜର ଗୋଟେ ବଢ଼ିଆ ସେ 30 ସେକେଣ୍ଡର ଭିଡ଼ିଓ କରିକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଏଇଠିକି ଆସିକି ଏତେ ସାରା ଗେମ୍ସ ଖେଳନ୍ତୁ, ପ୍ରାଇଜେସ୍ ଜିତନ୍ତୁ। ଜଲ୍ଦି ଆସନ୍ତୁ, କ'ଣ ୱେଟ୍ କରୁଛନ୍ତି? ମୁଁ ଚାଲିଲି, ସେଠି ଟିକେ କଥା ବି ବିସର୍ଜନ ବିଷୟରେ। ଆପଣମାନେ ଯାଇକି ଭିଡ଼ିଓ ବନାନ୍ତୁ। ହେଲା ଭାଉଜ, ନମସ୍କାର।